ଗତକାଲି କରଞ୍ଜିଆ ବଜାର ଛକରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏକ ସାପୁଆ କେଳା ଏକ ବିଷଧର ନାଗ ସାପ ସହିତ ନୃତ୍ୟ ପରିବେଷଣ କରୁଛନ୍ତି ବରଯାତ୍ରୀଙ୍କ ସହିତ। ଆପଣମାନେ ନାଗିନ ଡ୍ୟାନ୍ସ ବହୁତ କରିଥିବେ, କିନ୍ତୁ ଏ ଦୃଶ୍ୟରେ ଦେଖିପାରୁଥିବେ ଏକ ବିଷଧର ସାପ ସହିତ ସାପୁଆ କେଳା ଓ ବରଯାତ୍ରୀମାନେ ଡ୍ୟାନ୍ସ କରୁଛନ୍ତି। ଲୋକଙ୍କ ଜୀବନକୁ ବାଜି ଲଗାଇ ଚାଲିଛି ନାଗ ଡ୍ୟାନ୍ସ। ଥରେ ଭାବନ୍ତୁ, ଯଦି ଏ ବିଷଧର ସାପଟି ଟୋକେଇରୁ ବାହାରିଯାଏ, ତେବେ ଯେ କେତେ ଜଣ ଏହି ସାପ ଦଂଶନରେ ଶିକାର ହେବେ ତାହା କିଏ ବା କହିପାରିବ। ଏପରି ସମ୍ବେଦନଶୀଳ ଘଟଣାକୁ ଗଭୀରତାର ସହ ନେଇ ବନ ବିଭାଗ ସାପୁଆ କେଳା ସହିତ 5 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି।